ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ପାଇଁ ଯାଉଛେ ପିଜ୍ଜା ପରାଠା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଜ୍ଜାଟି ମଇଦାରେ ତିଆରି ହେଇଥାଏ, କିନ୍ତୁ ଆଜି ଆମେ ଅଟାରେ ତିଆରି କରିବା ଏହି ପିଜ୍ଜା ପରଟାଟି ବହୁତ ସିମ୍ପଲ୍ ଆଣ୍ଡ ଇଜି ୱେରେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଦେଖିନେବା। ମୁଁ ଏଠି ନେଇଛି 300 ଗ୍ରାମ ଅଟା। ଅଟାରେ ପକାଇକି ଚକଟିବା ପାଇଁ ଅଳ୍ପ କିଛି ଲୁଣ, କିଛି ତେଲ ଏବଂ ପାଣି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଭଲ ଭାବରେ ଧୋଇକି ତା ଉପରେ ଚୋପାକୁ ଚାଞ୍ଚି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଏବଂ କିଛି ମକା ମଞ୍ଜି କିମ୍ବା ସୁଇଟ୍ କର୍ଣ୍ଣକୁ ଭଲ ଭାବରେ ଧୋଇକି ଛଡ଼େଇକି ରଖିନେଇଛି। ମୁଁ ଏଠି ଅମୁଲର କ୍ୟୁବ୍ ଚିଜ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ଚିଜ୍ ୟୁଜ୍ କରିପାରନ୍ତି କିମ୍ବା ଚିଜ୍ ସ୍ଲାଇସ୍କୁ ଆପଣମାନେ କଟ୍ କରିକି ୟୁଜ୍ କରିପାରନ୍ତି। ଏଠି ମୁଁ ନେଇଛି କିଛି ଓରିଗାନୋ ଏବଂ କିଛି ଚିଲି ଫ୍ଲେକ୍ସ। ଯଦି ଆପଣ ଏହି ପିଜ୍ଜା ପରଟାଟି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ରାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏଇଟାକୁ ସ୍କିପ୍ କରିପାରନ୍ତି। ମୁଁ ଏଠି ନେଇଛି ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ବଦଳରେ ଆପଣମାନେ ଚାହିଁଲେ ସେଜୱାନ୍ ସସ୍ ବି ବ୍ୟବହାର କରିପାରିବେ। ସେଜୱାନ୍ ସସ୍ ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମୁଁ ଏଠି ଟମାଟୋ ସସ୍ ୟୁଜ୍ କରୁଛି। ପରଟାଟିକୁ ସେକିବା ପାଇଁ ମୁଁ ଏଠି ନେଇଛି ବଟର୍। ଯଦି ଆପଣମାନେ ଚାହିଁବେ, ତାହେଲେ ରିଫାଇଣ୍ଡ ଅଏଲ୍ରେ ବି ପରଟାଟିକୁ ସେକିପାରିବେ। ଆମେ ଏବେ ଅଟାରେ କିଛି ତେଲ ଏବଂ କିଛି ଲୁଣ ପକାଇକି ଭଲସେ ମିଶାଇ ନେବା। ତାପରେ ଆମେ ଅଟାଟିକୁ ପାଣି ପକାଇକି ଭଲସେ ଚକଟି ନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ଅଟା ଚକଟାଟି ଏବେ ପ୍ରସ୍ତୁତ ହେଇଯାଇଛି। ଯେତେବେଳେ ଆପଣମାନେ ପରଟା ପାଇଁ ଅଟା ଚକଟିବେ, ସେତେବେଳେ ଧ୍ୟାନ ରଖିବେ ଯେ ଏଇଟା ଟିକେ ଅଧିକା ନରମ ରହିବ ରୁଟି ପାଇଁ ଯେଉଁ ଆମେ ଅଟା ଚକଟୁଛେ ତା ଅପେକ୍ଷା। ଏବେ ଆମେ ଏଇ ଅଟା ଚକଟାଟିକୁ 15 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟରେ ରଖିନେବା। ସେତିକି ଭିତରେ ଆମେ ଆମର ମିକ୍ସଚର୍ଟିକୁ ପ୍ରସ୍ତୁତ କରିନେବା। ଆସନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ଗାଜରକୁ ଏମିତି ପତଳା ପତଳା କରିକି କୋରି ନେଇଛି ଏବଂ ପିଆଜକୁ ମୁଁ ଏଇଭଳି ଭାବରେ ଚୁନ ଚୁନ କରିକି କାଟି ନେଇଛି ଏବଂ ମକା ମଞ୍ଜି ଗୁଡ଼ାକୁ ମୁଁ ସିଝେଇ ନେଇଛି। କ୍ୟାପ୍ସିକମ୍ ଗୁଡ଼ାକୁ ବି ମୁଁ ଛୋଟ ଆକାରରେ ହିଁ କାଟି ନେଇଛି। ତେବେ ଆସନ୍ତୁ, ଏସବୁକୁ ଆମେ ଗୋଟେ ମିକ୍ସିଂ ବାଉଲରେ ପକାଇକି ଭଲସେ ମିଶାଇ ନେବା। ମୁଁ ଏଠି ଯେଉଁ ପରିବା ଗୁଡ଼ାକ ବ୍ୟବହାର କରିଛି, ଯଦି ଆପଣମାନଙ୍କୁ ସେଇ ପରିବା ମଧ୍ୟରୁ କିଛି ବି ପରିବା ଯଦି ପସନ୍ଦ ନାହିଁ, ତାହେଲେ ଆପଣ ସେଗୁଡ଼ାକୁ ସ୍କିପ୍ କରିକି ନିଜ ପସନ୍ଦ ମୁତାବକର କୌଣସି ବି ପରିବା ଆଡ଼୍ କରିପାରିବେ। ଆପଣମାନେ ଏଇଟା ଧ୍ୟାନ ରଖିବେ ଯେ ଆମେ ଏହି ମିକ୍ସଚରରେ ଲୁଣ ପକାଇବାନି, କାହିଁକିନା ଆମେ ଅଟା ଚକଟିଲା ବେଳେ ବି ଲୁଣ ୟୁଜ୍ କରିଛେ ଏବଂ ଆମେ ଯେଉଁ ସେଜୱାନ୍ ଚଟଣି ଏବଂ ଟମାଟୋ ସସ୍ ୟୁଜ୍ କରିଛେ, ସେଥିରେ ବି ଅଳ୍ପ ପରିମାଣରେ ଲୁଣ ଥାଏ। ସେଥିପାଇଁ ଆମେ ଏଇଥିରେ ଲୁଣ ପକାଇବାନି। ଯଦି ଆପଣମାନେ ଚାହିଁବେ ତ ଏଇଥିରେ ଆପଣମାନେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇ ପାରନ୍ତି। ତେବେ ଆସନ୍ତୁ, ଏଇ ମିକ୍ସଚର୍ଟିକୁ ଭଲସେ ମିଶାଇ ନେବା। ଆପଣମାନେ ଦେଖୁଛନ୍ତି, ଆମର ମିକ୍ସଚର୍ଟି ରେଡ଼ି ହେଇଯାଇଛି। ଏବେ ମିକ୍ସଚର୍ଟି ରେଡ଼ି ହେବା ଭିତରେ ଆମର ଅଟାଟିକୁ ବି ରେଷ୍ଟ ଦେଇକି 15 ମିନିଟ୍ ହେଇଗଲାଣି। ତେବେ ଆସନ୍ତୁ, ଆମେ ଏଇ ଅଟାର ଛୋଟ ଛୋଟ କରିକି ଗୋଳା ବନେଇ ନେବା। ଆମେ ଅଟାର ଗୋଳା ଗୁଡ଼ିକ ପ୍ରସ୍ତୁତ କରିନେଇଛେ। ତେବେ ଆସନ୍ତୁ, ଆମେ ଆମର ପିଜ୍ଜା ପରଟା ବନେଇବାଟା ଆରମ୍ଭ କରିବା। ପରଟାଟି ବେଲିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ସାଇଡ଼୍ କର୍ଣ୍ଣର ଗୁଡ଼ାକ ଟିକେ ପତଳା ରଖିବେ ଏବଂ ମଝି ପାଖଟାକୁ ଆପଣମାନେ ଟିକେ ମୋଟା ରଖିବେ, ନହେଲେ ପରଟାଟି ଫାଟିକି ଭିତରେ ଥିବା ମିକ୍ସଚର୍ଟି ବାହାରକୁ ବାହାରି ଯିବାର ସମ୍ଭାବନା ରହୁଛି। ତେବେ ଆସନ୍ତୁ, ଆମେ ଏଇଥିରେ ସସ୍ ଗୁଡ଼ାକୁ ଭଲ ଭାବରେ ପକାଇକି ସ୍ପ୍ରେଡ଼୍ କରିନେବା। ଯଦି ଆପଣମାନଙ୍କୁ ସେଜୱାନ୍ ଚଟଣି କିମ୍ବା ସେଜୱାନ୍ ସସ୍ ମାର୍କେଟରେ ମିଳୁନି, ତେବେ ଆପଣମାନେ ଚାହିଁଲେ ଏଇଥିରେ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ବି ବ୍ୟବହାର କରିପାରନ୍ତି। ଆପଣମାନେ ଏଇଭଳି ଭାବରେ ସସ୍ ଗୁଡ଼ାକକୁ ଭଲସେ ମିଶାଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। କିନ୍ତୁ ଆପଣମାନେ ଧ୍ୟାନ ରଖିବେ ଯେ ଯେଉଁ ଆମ ପରଟାର କର୍ଣ୍ଣର୍ ଗୁଡ଼ାକ ଅଛି, ସେ କର୍ଣ୍ଣର୍ ଗୁଡ଼ାକରେ ଯେମିତି ସସ୍ ଗୁଡ଼ାକ ନ ଲାଗେ। ଏମିତି ଆପଣମାନେ ସସ୍ ଗୁଡ଼ାକ ଏକାଠି ପକାଇକି ଭଲସେ ମିଶାଇକି ସ୍ପ୍ରେଡ଼୍ କରିନିଅନ୍ତୁ। ମୁଁ ଏଠି ଆହୁରି ଅଳ୍ପ ଟିକେ ସସ୍କୁ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଯଦି ଆପଣମାନଙ୍କୁ ଏତେ ରାଗ ଖାଇବାଟା ପସନ୍ଦ ନୁହଁ, ତାହେଲେ ଆପଣମାନେ ଓନ୍ଲି ଟମାଟୋ ସସ୍ରେ ବି ବନେଇ ପାରନ୍ତି, ନଚେତ୍ ଆପଣମାନେ ପିଜ୍ଜା ସସ୍ ବି ବ୍ୟବହାର କରିପାରନ୍ତି, କିନ୍ତୁ କର୍ଣ୍ଣର୍ ଗୁଡ଼ାକକୁ ଏମିତି ହିଁ ଛାଡ଼ି ଦେଇଥିବେ। ତେବେ ଆସନ୍ତୁ, ଏବେ ଆମେ ଏଇଥିରେ ଆମର ଯେଉଁ ମିକ୍ସଚର୍ ଥିଲା ପକାଇ ନେବା। ମିକ୍ସଚର୍ ଗୁଡ଼ାକକୁ ଏମିତି ଭଲ ଭାବରେ ଜାକିକି ସ୍ପ୍ରେଡ଼୍ କରିନେବା। ମିକ୍ସଚର୍ ଗୁଡ଼ାକକୁ ବି ଆପଣମାନେ ଧ୍ୟାନ ରଖିବେ ଯେ କର୍ଣ୍ଣର୍ ଗୁଡ଼ାକରେ ଯେମିତି ମିକ୍ସଚର୍ ନ ଲାଗେ। ଏମିତି ହିଁ ସସ୍ ଉପରେ ଆମେ ମିକ୍ସଚର୍ ଗୁଡ଼ାକକୁ ସେଟ୍ କରିକି ଭଲସେ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ଚିଜ୍କୁ ଗ୍ରେଟ୍ କରିନେଇଛି। ଯେତେବେଳେ ଆପଣମାନେ ପରଟାଟି ବନେଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଚିଜ୍କୁ ଏମିତି କୋରିକି ପରଟାରେ ପକାଇଦେବେ, ନଚେତ୍ ଚିଜ୍ ଗୁଡ଼ାକ ମେଲ୍ଟ ହେଇଯିବ, କିମ୍ବା ଆପଣ ଚିଜ୍ ସ୍ଲାଇସ୍ ବ୍ୟବହାର କରୁଥିଲେ କାଟିକି ପକାଇ ପାରନ୍ତି। ତେବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏମିତି ଚିଜ୍ ଗୁଡ଼ାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ପରଟା ଉପରେ ପକାଇ ଦେଉଛି। ମୁଁ ଯେଉଁ ଅମୁଲର କ୍ୟୁବ୍ ସାଇଜ୍ର ଚିଜ୍ ନେଇଥିଲି, ମୁଁ ସେ ଗୋଟିଏ ଚିଜ୍କୁ ଗୋଟେ ପରଟାରେ ବ୍ୟବହାର କରିଛି। ଏବେ ଆମେ ଏଥିରେ ଅଳ୍ପ କିଛି ଓରିଗାନୋ ଏବଂ ଚିଲି ଫ୍ଲେକ୍ସକୁ ପକାଇ ନେବା। ଆମେ ଏମିତି ଓରିଗାନୋକୁ ସ୍ପ୍ରିଙ୍କଲ୍ କରିକି ପକାଇ ନେବା ଏବଂ ଚିଲି ଫ୍ଲେକ୍ସକୁ ବି ଆମେ ଏଇଭଳି ଭାବରେ ହିଁ ସ୍ପ୍ରିଙ୍କଲ୍ କରିକି ପକାଇ ନେବା। କିନ୍ତୁ ଚିଲି ଫ୍ଲେକ୍ସ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଆମେ ଯେଉଁ ସେଜୱାନ୍ ଚଟଣିଟି ୟୁଜ୍ କରୁଛେ, ସେଇଥିରେ ଟିକେ ଚିଲି ଅଂଶଟା ଅଧିକ ଥାଏ, ସେଇଟା ଟିକେ ରାଗ ଲାଗେ। ସେଇଥିପାଇଁ ଆମେ କମ୍ ପରିମାଣରେ ହିଁ ଚିଲି ଫ୍ଲେକ୍ସଟା ବ୍ୟବହାର କରିବା। ପରଟାଟିର ସାଇଡ଼୍ କର୍ଣ୍ଣରକୁ ଆମେ ଏମିତି ହାଲକା ହାତରେ ଧରିକି ତାକୁ ଏମିତି ଆରାମସେ ଉଠେଇକି ଏଭଳି ଭାବରେ ରଖିନେବା ଏବଂ ସାଇଡ଼୍ କର୍ଣ୍ଣର ଗୁଡ଼ାକୁ ଆମେ ହାଲକା ହାତରେ ପ୍ରେସ୍ କରିନେବା। ଆପଣ ଯଦି ଚାହିଁବେ, ତାହେଲେ ଏଇ କର୍ଣ୍ଣର ଗୁଡ଼ାକରେ ପାଣି ଲଗେଇକି ମଧ୍ୟ ଆକୁ ଏମିତି ବନ୍ଦ କରିପାରିବେ, କିମ୍ବା ମୁଁ ଯେମିତି କରୁଛି ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ଏମିତି ବି ବନ୍ଦ କରିପାରନ୍ତି। ଏବଂ ଯେଉଁ ମଝି ପାଖଟା ଅଛି, ଯେଉଁଥିରେ ଆମର ଷ୍ଟଫିଂ ଅଛି, ତାକୁ ଆମେ ଏମିତି ହାଲକା ହାତରେ ପ୍ରେସ୍ କରିନେବା। ବହୁତ ହାଲକା ହାତରେ ଆପଣମାନେ ୟାକୁ ପ୍ରେସ୍ କରିବେ, ଜମାରୁ ବି ଜୋର ଦେଇକି ପ୍ରେସ୍ କରିବେନି, ନହେଲେ ମିକ୍ସଚର୍ଟି ବାହାରିଯିବ। ତେବେ ଏବେ ଆମର ପରଟାଟି ସେକିବା ପାଇଁ ରେଡ଼ି ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାୱାଟିକୁ ବସାଇ ନେଇଛେ। ତାୱାଟି ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ ଆମେ ପରଟାଟିକୁ ସେକି ନେବା। ପରଟାଟିକୁ ସେକିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଏଇ ପାର୍ଶ୍ୱଟି ଆମର ଉପର ପଟକୁ ରହିଛି, ତ ଯେତେବେଳେ ଆମେ ୟାକୁ ସେକିବା, ଏମିତି ଓଲଟା ମୁହଁ କରିକି ୟାକୁ ଆମେ ସେକି ନେବା। ଆପଣମାନେ ଦେଖିପାରୁଛନ୍ତି, ତାୱାଟି ଆମର ଗରମ ହେଇଯାଇଛି। ଏବେ ଆମେ ପରଟାଟିକୁ ଏଥିରେ ସେକି ନେବା। ଆମେ ପରଟାଟିକୁ ଦୁଇ ହାତରେ ଏମିତି ଧରିକି ଏଭଳି ଭାବରେ ରଖିନେବା ଏବଂ ଫ୍ଲେମ୍ଟିକୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ପରଟାଟି ଭଲ ଭାବରେ ସେକି ହେବ।
ଦେଖନ୍ତୁ, 2 ମିନିଟ୍ ଏବେ ଆମର ହେଇଯାଇଛି। ଏବେ ଆମେ ପରଟାଟାକୁ ଏମିତି ଧରିବା। ଏଠି ଗୋଟେ ଚାମଚ ଧରିବେ, ଧରିକି ଏମିତିକି ଓଲଟେଇକି ରଖିବେ। ନାଇଁ, ଯେତେବେଳେ ଆମେ ବିନା ସ୍ପୁନ୍ ସାହାଯ୍ୟରେ ଓଲଟେଇବା, ତେବେ ପରଟାଟି ଆମର ଫାଟିଯିବାର ଚାନ୍ସେସ୍ ରହୁଛି। ଏବେ ଆମେ ଏହି ପରଟାର ଉପର ଭାଗରେ ବଟର୍ ଲଗାଇଦେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ବଟର୍ ଗୁଡ଼ାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ମୁଁ ଏବେ ବଟର୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି। ବଟର୍ ଲଗାଇଲେ ଏଇଟା ଟିକେ ଅଧିକା ସଫ୍ଟ ହେଇଥିବ, ସେଇଥିପାଇଁ ମୁଁ ବଟର୍ ୟୁଜ୍ କରୁଛି। ଆପଣମାନେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି। ଏବେ ଏଇ ପାଖରେ ଆମେ ବଟର୍ ଲଗାଇ ଦେଇଛେ। ଏବେ ଆମେ ୟାକୁ ପୁଣି ଥରେ ଓଲଟେଇବା। ସେଥିପାଇଁ ଆମକୁ ସ୍ପୁନ୍ ଦରକାର। ଆପଣ ଏମିତି ଧରିବେ, ତାପରେ ଏଇ ଉପରେ ସ୍ପୁନ୍ଟାକୁ ରଖିବେ, ରଖିକି ବାସ୍ ଏମିତି କରିକି ଓଲଟେଇ ନେବେ। ଏମିତିକି ଆପଣମାନେ ଏଇଭଳି ଭାବରେ ସେକିବେ ଏବଂ ଏଇ ଉପର ଭାଗରେ ବି ଆପଣମାନେ ଏବେ ବଟର୍ ଲଗେଇବା। ଦେଖନ୍ତୁ, ଏମିତି କରିକି ଆମେ ଭଲ ଭାବରେ ଏ ପାଖରେ ବି ବଟର୍ ଲଗେଇ ଦେଇଛେ। ଏବେ ଆମେ ଟିକେ ସମୟ ପାଇଁ ଏମିତି ଛାଡ଼ିଦେବା, ତାପରେ ପୁଣି ଥରେ ଓଲଟେଇବା ପରଟାଟିକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିନେବା, ତାପରେ ଆମେ ପରଟାଟିକୁ ଓଲଟେଇବା। ଦେଖନ୍ତୁ, ପରଟାର ଏଇପଟ ଭାଗଟି ଭଲ ଭାବରେ ସିଝି ଯାଇଛି।
ଏ ଯେଉଁ ମଝି ଭାଗଟି ଆମର କଞ୍ଚା ରହୁଛି, ତା ପାଇଁ ଆମେ କ'ଣ କରିବା ନା ଗୋଟେ ସ୍ପୁନ୍ ଏବଂ ପିଠା ପାତିଆ ସାହାଯ୍ୟରେ ପରଟାଟିକୁ ଆମେ ହାଲକା ଭାବରେ ଉଠେଇକି ଏମିତି ସେଣ୍ଟରଟାକୁ ତାୱା ଉପରେ ରଖିନେବା କିଛି ସମୟ ପାଇଁ। ଏମିତି କଲେ କ'ଣ କି ଯେଉଁ ଆମର ମଝି ଭାଗଟା କଞ୍ଚା ରହୁଛି, ସେଇଟା ଭଲ ଭାବରେ ସିଝିଯିବ, ଜମାରୁ ବି ଆଉ କଞ୍ଚା ରହିବନି। ଏବେ ଆମେ ପୁଣି ଥରେ ପରଟାଟିକୁ ଏମିତି ଓଲଟେଇକି ପରଟାର କର୍ଣ୍ଣର ଗୁଡ଼ାକୁ ଭଲ ଭାବରେ ସେକି ନେବା। ପରଟାଟି ଏମିତି ସେକିବା ଦ୍ୱାରା ତାର କର୍ଣ୍ଣର ଗୁଡ଼ାକ ଜମାରୁ ବି ଆଉ କଞ୍ଚାଳିଆ ହେଇ ରହିବନି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ପରଟାଟିର କଲର୍ଟି କେତେ ବଢ଼ିଆ ଆସିଛି। ଏବେ ଆମର ଏହି ପରଟାଟି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆମର ପିଜ୍ଜା ପରଟାଟି ଏବେ ଟେବଲ୍ ଉପରେ ସର୍ଭ ହେଇଯାଇଛି। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ନେଉଛି ଯେ ପରଟାଟି କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି ଚିଜ୍ ଗୁଡ଼ାକ କେତେ ବଢ଼ିଆ ଭାବରେ ମେଲ୍ଟ ହେଇଛି ଆଣ୍ଡ ପରଟାଟି ବହୁତ ଗରମ ଅଛି ଆଣ୍ଡ ବହୁତ ୟମି ବି ଦେଖାଯାଉଛି। ତେବେ ଆପଣମାନେ ଏହି ରେସିପିଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର।